ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ସର୍ବଦଳୀୟ ବୈଠକରେ ଯୋଗଦେବେ ଗୁପକାର ସଂଗଠନ ନେତା। ଜାମ୍ମୁ କାଶ୍ମୀରର ରାଜନୈତିକ ଦଳଗୁଡ଼ିକର ଗୁପକାର ସଂଗଠନ ସର୍ବଦଳୀୟ ବୈଠକରେ ସାମିଲ ହେବେ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଫାରୁକ ଅବଦୁଲ୍ଲା କହିଛନ୍ତି। ସର୍ବଦଳୀୟ ବୈଠକ ପୂର୍ବରୁ ଆଜି ଫାରୁକଙ୍କ ବାସଭବନରେ ଗୁପକାର ସଂଗଠନର ବୈଠକ ବସିଥିଲା। ଏଥିରେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ମଧ୍ୟ ସାମିଲ ହୋଇଥିଲେ। ତେବେ ଆସନ୍ତା 24 ତାରିଖରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ସମସ୍ତେ ସାମିଲ ହେବାକୁ ନିଷ୍ପତ୍ତି ହୋଇଛି। ଏଥିରେ ସମସ୍ତ ନେତା ସାମିଲ ହେବା ସହିତ ଜାମ୍ମୁ କାଶ୍ମୀରର ଉନ୍ନତି ନେଇ ନିଜର ମତ ରଖିବେ। ତେବେ ଧାରା 370କୁ ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ଗୁପକାର ସଂଗଠନର ନେତାମାନେ କହିଛନ୍ତି। ଗୁପକାର ସଂଗଠନର ଜାମ୍ମୁ କାଶ୍ମୀରରେ 7ଟି ରାଜନୈତିକ ଦଳ ସାମିଲ ଅଛି। ଗୁପକାର ସଂଗଠନର ନେତା ମୁଜାଫର ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ ସାମିଲ ହେବା ସହିତ 35A ଏବଂ 370 ଧାରା ଉଚ୍ଛେଦକୁ ନେଇ ଆଲୋଚନା କରାଯିବ।
अगर जम्मू कश्मीर के हालात सुधारने, इस खित्ते में अमन लाना है, न सिर्फ जम्मू कश्मीर या हमारे मुल्क के अंदर बल्कि पूरे खित्ते में, तो इसके बगैर कोई चारा नहीं है। नो कॉम्प्रोमाइज़ ऑन that. और डायलॉग की बात, हमसे डायलॉग कर रहे हैं, हम कहते हैं कि ये दोहा जाके तालिबान से डायलॉग कर रहे हैं, आपने सुना होगा हमारी गवर्नमेंट। तो जम्मू कश्मीर में डायलॉग करे, सबके साथ करे और पाकिस्तान के साथ भी करे।